ଆଜ୍ଞା, ବାରମ୍ବାର ଆମେ ମେୟର କମିଶନର ସହିତ ଆଲୋଚନା କରୁଛୁ। ଆମର କିଛି
କଣ କହିଲେ ସୁଲୋଚନା ମ୍ୟାଡ଼ାମ ମେୟର?
ସୁଲୋଚନା ମ୍ୟାଡ଼ାମ୍ ମଧ୍ୟ କହିଲେ ଆମ ହାତରେ ସେ କ୍ଷମତା ନାହିଁ ଯେ କି 9,000 15,000 ଟଙ୍କା କରିବା ପାଇଁକି। ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରିବେ ସେଇ ସମୟରେ ଆମେ ଆପଣମାନଙ୍କ ପାଇଁ କିଛି କରିପାରିବୁ।
ଆପଣ ପଚାରିଥିଲେ ଆପଣ ମେୟର ହିସାବରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆପଣ ଯଦି କ୍ଷମତା ନାହିଁ ଉପର ଲେବୁଲର କଥା ହେବା ପାଇଁ?
ଆଜ୍ଞା, ଆମେ ତାଙ୍କୁ ପଚାରିଲୁ ଯେ ଆପଣ କାହିଁକି କରିପାରିବେନି? ନା, ଆମ ହାତରେ ଗୋଟିଏ ଜିନିଷ କ୍ଷମତା ନାହିଁ, ଆମ ପେନ୍ରେ ଗାର ପଡ଼ିପାରିବ ନାହିଁ କୌଣସି ଗୋଟେ ଅକ୍ଷର। ଆଜ୍ଞା, ଯୋଦ୍ଧା ସମୟରେ ଯୋଦ୍ଧା ବୋଲିକି ଘୋଷଣା କଲେ ସେ ସମୟଟା ବହୁତ ଭଲ ଲାଗିଲା। ହେଲେ ଏତିକି ଭୁଲିଗଲେ ଯେ ଯୋଦ୍ଧାମାନଙ୍କର ପରିବାର କେଉଁଭଳି ଭାବରେ ଚଳିବ, ଯେଉଁ ଲୋକଟି କାମକୁ ଆସୁଥିବ ସିଏ କେଉଁଭଳି ଚଳିବ ତା ପରିବାରକୁ ଦେଖିକି। ଆଜ୍ଞା, ରାଜଧାନୀରେ ସେ କାମ କରୁଛନ୍ତି ନିଜ ଜୀବନକୁ ପାଣି ଛଡ଼ା କରିକି। ଖାଲି ଘୋଷଣା କରିଦେଲେ ହେବନି, ପେଟକୁ ଦେଖିବା ଦରକାର, ଡରେଇବା ଦରକାର ନାହିଁ, ସ୍ନେହରେ କଥା କହିବା ଦରକାର। ଏଇ ଯୋଦ୍ଧାମାନେ ଆପଣମାନଙ୍କ ପାଇଁକି ଯାହା କରିଛନ୍ତି, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଏକ ନମ୍ବର ମାନ୍ୟତା ସ୍ୱଚ୍ଛତାରେ ଦେଇଛନ୍ତି। ଆପଣ ଭୁଲି ଯାଉଛନ୍ତି ଯେ ଆପଣ ପ୍ରାଇଜ୍ ପରେ ପ୍ରାଇଜ୍ ପାଇଛନ୍ତି। ଏଇ ଯୋଦ୍ଧାମାନଙ୍କୁ ଭୁଲି ଯାଉଛନ୍ତି ଯେ ତାଙ୍କର ପିଲା ଛୁଆମାନଙ୍କ ପେଟକୁ, ଏ ଯୋଦ୍ଧାଙ୍କୁ ଭୁଲି ଯାଉଛନ୍ତି ତାଙ୍କ ଦେହକୁ କପଡ଼ା ପାଇଁକି କେତେ ଟଙ୍କା ଆବଶ୍ୟକ ଦରକାର। ଏ ଯୋଦ୍ଧା ଯେତେବେଳେ ସ୍ୱର ଉଠାଉଛି ତ ଆପଣଙ୍କ ପାଖରେ ଆପଣ ତାଙ୍କୁ ଯୋଦ୍ଧା ବନେଇକି ଛିଡ଼ା କରାଉଛନ୍ତି ରାଜଧାନୀକି ଅନିଷ୍ଟ କରିବା ପାଇଁକି, ସେଥିପାଇଁ ଦୁଃଖ ଲାଗୁଛି ଆଜ୍ଞା।
ଆଜି ଏତେ ବଡ଼ ନିଷ୍ପତ୍ତି ନେଲେ, ୟା ପୂର୍ବରୁ କାହାକୁ ଜଣେଇଥିଲେ ମେୟରଙ୍କୁ?
ଆଜ୍ଞା, ବାରମ୍ବାର ଆମେ ମେୟର କମିଶନର ସହିତ ଆଲୋଚନା କରୁଛୁ। ଆମର କିଛି
କଣ କହିଲେ ସୁଲୋଚନା ମ୍ୟାଡ଼ାମ ମେୟର?
ସୁଲୋଚନା ମ୍ୟାଡ଼ାମ୍ ମଧ୍ୟ କହିଲେ ଆମ ହାତରେ ସେ କ୍ଷମତା ନାହିଁ ଯେ କି 9,000 15,000 ଟଙ୍କା କରିବା ପାଇଁକି। ଆଉ ଗଭର୍ଣ୍ଣମେଣ୍ଟ ଯେତେବେଳେ ଡିକ୍ଲେୟାର କରିବେ ସେଇ ସମୟରେ ଆମେ ଆପଣମାନଙ୍କ ପାଇଁ କିଛି କରିପାରିବୁ।
ଆପଣ ପଚାରିଥିଲେ ଆପଣ ମେୟର ହିସାବରେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଆପଣ ଯଦି କ୍ଷମତା ନାହିଁ ଉପର ଲେବୁଲର କଥା ହେବା ପାଇଁ?
ଆଜ୍ଞା, ଆମେ ତାଙ୍କୁ ପଚାରିଲୁ ଯେ ଆପଣ କାହିଁକି କରିପାରିବେନି? ନା, ଆମ ହାତରେ ଗୋଟିଏ ଜିନିଷ କ୍ଷମତା ନାହିଁ, ଆମ ପେନ୍ରେ ଗାର ପଡ଼ିପାରିବ ନାହିଁ କୌଣସି ଗୋଟେ ଅକ୍ଷର। ସେଥିପାଇଁକି ବାଧ୍ୟ ହେଇକି ଆମେ ଖୋଜୁଛୁ ଯେ ଆମ ପାଇଁକି କିଏ କରିପାରିବ। ତେବେକେ ନିରାଶ ହେଇନୁ ନା ହତାଶ ବି ହେଇନୁ। ଦୁଃଖର ବିଷୟ ଜାଣିଥିବେ ଖରା କେଉଁଭଳି ଭାବରେ ତାପମାତ୍ରା। ଆଜି ଆମେ ରାଜମହଲ ଠାରୁ ଆସିଲୁ ଅଭିମୁଖେ କରି ବିଏମ୍ସି, କେଉଁଭଳି ଭାବରେ ଗୋଟେ ବୁଢ଼ୀ ମାଉସୀଟି ଟଳି ପଡ଼ିଲା, ଦୁଃଖ ଲାଗୁଛି। ଆମର ଯେଉଁ ଦାବିଟି ରହିଥିଲା ତାକୁ ପୂରଣ କରିବା ପାଇଁକି ଏତେ 2 ଦିନ ବିତିଗଲାଣି ମଧ୍ୟ ରାଜଧାନୀର କାର୍ଯ୍ୟ ବନ୍ଦ। ତା ପାଇଁ ସଫଳ ମାନେ କୌଣସି ପ୍ରକାର ଆଲୋଚନାକୁ ସଫଳ କରୁନାହାନ୍ତି ନା ବିଶ୍ୱାସ ବି ଆମେ ଭାଙ୍ଗିନୁ। ଏପର୍ଯ୍ୟନ୍ତ ସରକାରଙ୍କ ଉପରେ ବିଶ୍ୱାସ ଅଛି, ରାଜ୍ୟ ସରକାରଙ୍କ ଉପରେ ଏବେ ବି ଆମର ବିଶ୍ୱାସ ଅଛି, ଆମର ବିଏମ୍ସି ଉପରେ ନିଶ୍ଚିତ କେଉଁଠି ନା କେଉଁଠି ସମାଧାନର ବାଟ ଆଜି ଫିଟିବ। ଆଉ ଯଦି ନ ଫିଟେ ତାହେଲେ ଏଇଭଳି ଜାରି ରହିବ ଏ ଆନ୍ଦୋଳନ, ଏଇଭଳି ଭୁବନେଶ୍ୱରରେ ଅଳିଆର ପାହାଡ଼ ହେଇକି ରହିବ। ଯାହାକି ପ୍ରୋଜେକ୍ଟ ମାନେ ଯେଉଁମାନେ ଆସୁଛନ୍ତି ପ୍ରୋଜେକ୍ଟ ମାନେ ସେମାନେ କୋଣାର୍କ ଯାଉଥିବେ, ପୁରୀ ଯାଉଥିବେ, ଲିଙ୍ଗରାଜ ମନ୍ଦିର ଯାଉଥିବେ, କିନ୍ତୁ ଭୁବନେଶ୍ୱର ସହରରେ ଅଳିଆର ପାହାଡ଼, ଖୁଦ୍ ରାଜଧାନୀ ଛାତି ଉପରେ ପାହାଡ଼ ବୋଲି ସେ ଦେଖିନଥିଲେ, ସେ ଦେଖିବାକୁ ଆସିବେ। ଆଜ୍ଞା, ସାଧାରଣ ଲୋକ ସ୍ୱର ଉଠେଇଲେଣି। ଯେଉଁଭଳି ଦୁର୍ଗନ୍ଧ, ଯେଉଁଭଳି ଅଳିଆ ଆବର୍ଜନାରେ ପୋତି ହେଇଗଲାଣି ତାଙ୍କ ଘର ଦୁଆର ଗଳି କନ୍ଦି, ସେଭଳି ଲୋକ କେମିତି ରହୁଥିବେ ବୋଲି ମୁଁ ଭାବିପାରୁନି। କିନ୍ତୁ ଆମର ଯେଉଁ ଦୁଃଖଟି ଅଛି ତାକୁ କେମିତି ସମାଧାନ କରିବା, ଲୋକଙ୍କୁ ସୁରକ୍ଷା କେମିତି ଦେବା, ଏଇ ମୁକ୍ତି କେମିତି କରିବା ତାଙ୍କଠାରୁ, ଏଇ ଦୁର୍ଗନ୍ଧଠାରୁ, ଅଳିଆ ଆବର୍ଜନା ଠାରୁ, ସେଇଟାରେ ଆମେ ଆମ କାର୍ଯ୍ୟରେ ଲାଗିଯିବୁ ଆମର ଯଦି ସଫଳତା ହେଇଗଲା।